ଯେନ୍ ଇମାନେ ଯେନ୍ ପଇସା କଉଡ଼ ଦେଇକରି ଯେନ୍ ଭୋଟ ଘିନିମିନା ବୋଲୁଛନ୍ ବିଜେଡି ବାଲେ, ସେ ଜମାନା ଗୋଟେ ଥିଲା, ଆର୍ ସେ ଜମାନା ନାଇଁନ, ବୁଝିଲେ କି ନାଇଁ? ଲୋକେ ଶିକ୍ଷିତ ହେଇଗଲେନ, ଲୋକେ ଭାବୁଛନ୍ ଥରେ ଧରୁନ୍ ଜଣେ 1000 ଟଙ୍କା ନେଇକରି ଭୋଟଟେ ଦେଇଦେଲା, କିନ୍ତୁ 5 ବର୍ଷ ଯାକ ତାକୁ ସେଇ ନେତାମାନେ ଚୁଷବେ, ରକତ ଚୁଷଲା ମିତାର। ମୁଇଁ ହଉଛେ ତୃଣମୂଳ ସ୍ତରର ନେତା, ବୁଝିଲେ କି ନାଇଁ? ମୁଇଁ ବହୁତ ଲୋକର ଭଲ୍ କରିଛେଁ, କିନ୍ତୁ ମୋର୍ ଜୀବନରେ ମୁଇଁ କାହାରି କ୍ଷତି ନା କରି। ଆମେ ଗୋଟେ ଏନ୍ତା ଟାଇପ୍ର ଲୋକ ଆଉଁ, ଲୋକଙ୍କ ସେବା କର୍ମୁ, କିନ୍ତୁ କାହାରି ଅନିଷ୍ଟ ଆମେ ନା କରୁ। ଯେନ୍ତା ମୋଦି ଦେଖୁନ୍, ଯିଏ ଭୋଟ ନାଇଁ ଦେଲେ ମୋଦି ବାବୁ କାଣା କହୁଛନ୍ ବେଲେ, ଯେନ୍ ଷ୍ଟେଟ୍ରେ ଭୋଟ ନାଇଁ ଦିଏ ତାକୁ ଚାଉଳ ନାଇଁ ଦଉଁ କି ଆମର ଇଲେକ୍ଟ୍ରିନ୍ ନାଇଁ ଦଉଁ, କାଣା କହୁଛନ୍? ହେଁ, କିନ୍ତୁ ଇମାନେ କାଣା କହୁଛନ୍ ଜାଣିଛନ୍? ଯେନ୍ ମହିଳା ତାଙ୍କୁ ଭୋଟ ନାଇଁ ଦେବା ତାର SHG group କାଟିଦେମୁ, ତାର ଅମକା କରିଦେମୁ, ଇ ସବୁ ଜିନିଷ। ଏଇଟା ହଉଛି ଫରକ। ବୁଝିଲେ, ଲୋକର ଗଣତନ୍ତ୍ର ହେ, ନୀତି ଆଦର୍ଶ ଯାହାର ଭଲ ଲାଗଲା ଲୋକକୁ ତାହାକେ ଭୋଟ ଦେବେ। ଆର୍ ଇ ଯେନ୍ ଇମାନେ ଯେନ୍ ପଇସା କଉଡ଼ ଦେଇକରି ଯେନ୍ ଭୋଟ ଘିନିମିନା ବୋଲୁଛନ୍ ବିଜେଡି ବାଲେ, ସେ ଜମାନା ଗୋଟେ ଥିଲା, ଆର୍ ସେ ଜମାନା ନାଇଁନ, ବୁଝିଲେ କି ନାଇଁ? ଲୋକେ ଶିକ୍ଷିତ ହେଇଗଲେନ, ଲୋକେ ଭାବୁଛନ୍ ଥରେ ଧରୁନ୍ ଜଣେ 1000 ଟଙ୍କା ନେଇକରି ଭୋଟଟେ ଦେଇଦେଲା, କିନ୍ତୁ 5 ବର୍ଷ ଯାକ ତାକୁ ସେଇ ନେତାମାନେ ଚୁଷବେ, ରକତ ଚୁଷଲା ମିତାର। ସେ ଜିନିଷ ଲୋକେ ଇହାଦେ ହୁସିଆର ହେଇଗଲେନ, ବୁଝିଲେ କି ନାଇଁ? ବିକାଶ ଯେନ୍ ହେଇଛେ ବୋଲୁଛନ୍, ବିକାଶ କାଣା ସହି ରାସ୍ତାରେ ନାହିଁ। ଆପଣ ହସ୍ପିଟାଲରେ ବିଲ୍ଡିଂ ବହୁତ ବନୁଛେ, ବିଲ୍ଡିଂ ମାନେ ଡାକ୍ତର ଦରକାର କି ନାଇଁନ? ଡାକ୍ତର ନାଇଁନ। ସ୍କୁଲ ମାନେ ପୁରା ଚିକଚାକ ହେଇଗଲାନ। ଦେଖିବେ ଯେନ୍ କେନ ତିନିଟା ସେନ ଅଛି କ୍ଲାସ୍ ଅଛି, ସେନ ଗୋଟେ ମାଷ୍ଟର, କାଣା ସେ ମାନେ ପଢ଼ାବେ? ହେଁ, ବିକାଶ ଖାଲି ରୋଡ଼ ରାସ୍ତା ବନେଇଦେଲେ ତ ନା ହୁଏ ନା। ତାର ସାଙ୍ଗେ ସାଙ୍ଗେ ସେ ତାର କେନ୍ତା ସେ ଜିନିଷ ହେବା। ହସ୍ପିଟାଲରେ କଲ ଠିକ୍ ହେ, ସେନ ଡାକ୍ତର ରହିଲେ ଲୋକ ଉପକୃତ ହେବେ। ଆଉ ବିଲ୍ଡିଂ କାଣା ନିଜେ ଟ୍ରିଟମେଣ୍ଟ କରବା? ହେଁ, ସ୍କୁଲରେ ବିଲ୍ଡିଂ ବନେଇଛନ୍, ସେ ବିଲ୍ଡିଂ କାଣା ସେ କଲର୍ ଫଲର୍ ଯେନ୍ ସେଟା କାଣା ଛୁଆକୁ ପଢ଼ାବା? ମାଷ୍ଟର ଦରକାର। ଇ ସବୁ ଯେନ୍ ଅବ୍ୟବସ୍ଥା ହେଲା, ଆମର ଦଳ ଛାଡ଼ବାର କାରଣ କାଣା ଅଛି? ଆମର କେନ୍ସି ସଜେସନ୍ ଏମାନେ ନା ମାନିଲେ। ଆମେ ସେ ତାଙ୍କୁ କହିଲୁ ଯେତେବେଳେ ଥିଲୁ ଆମେ ପାର୍ଟିରେ ଯେ ଦେଖ, ଖାଲି ରୋଡ଼ ରାସ୍ତା ବିଲ୍ଡିଂ ନ କିଛି ନା ହୁଏ, ଲୋକେ ଯେନ୍ତା ଉପକୃତ ହେବେ ସେ ଜିନିଷକେ ଧ୍ୟାନ ଦିଅ। ଏମାନେ ଗୋଟେ ଏକଛତ୍ରବାଦୀ ଶାସନ ଚଲାଲେ, ତାର ପରିଣାମ ଆଜି ଭୋଗୁଛନ୍। ମୁଇଁ ତ ଭୁବନେଶ୍ୱରରେ ବି କହିକରି ଆଇଲି, ଦେଖୁନ୍ ପରିସ୍ଥିତି ଠିକ୍ ନାଇଁନ, ତମେ ଯେନ୍ ହିସାବ ଲୋକମାନଙ୍କୁ ମିଶବେ। ଆପଣ ଦେଖୁନ୍ ନା, ତିନିଟା ଛୁଆ ମରିଯାଇଥିଲେ, ଆପଣମାନେ ଜାଣିଥିବେ, କାଦୁଭାଲର କଲେଜ ଷ୍ଟୁଡେଣ୍ଟ। ହେଁ, ସେନ ଯେନ୍ ମା ମାନେ କାନ୍ତା ଲାଗିଥାଉ କୁହନ୍ତୁ, ନିଜର ଯେତେବେଳେ ଛୁଆ ଗୁଡ଼ିକ ହରେଇ ଦେବେ ଆପଣ କାଣା ଲାଗ୍ବା, କେତେ କଲବଲରେ ଆପଣ ଥିବେ। ସେ ସମୟରେ ଦେଖୁନ୍, ସେମାନେ ଯାହାକେ ଭୋଟ ଦେଇଛନ୍ ସେନାଗିନି ଛୁରିଆ ଯିଏକି ଫେର୍ ସଭାନେତ୍ରୀ, ସେ କାଁ ବୋଲେ ତ ଜାଣିଛନ୍ ତ, ମୁଇଁ ଆସବାଟା ବଡ଼ କର। ହେଁ, ଯେନ୍ ମା ମାନେ ଯେ ନେତ୍ରୀକେ ଭୋଟ ଦେଇକରି MLA କରିଛନ୍, ସେ ନେତ୍ରୀ ଯଦି ତାଙ୍କୁ ଏନ୍ତା କହୁଛେ, ତାଙ୍କୁ କେତେ ତକଲିଫ ହେବ ଆପଣ ଭାବନା କରୁନ୍। ନିଜର ଛୁଆ ପଲେଇ ଯାଇଛେ, ସେ ମା ମାନଙ୍କର ହୃଦୟ କେନ୍ତା କାନ୍ଦୁଥିଲା। ସେ ଟାଇମ୍କେ ମ୍ୟାଡ଼ାମ୍ କାଣା କଲେ, ସେ ଯେନ୍ ଷ୍ଟୁଡେଣ୍ଟ ମାନେ ନିଆଁ ମାଗୁଥିଲେ ତାକର ସାଇନା ରହିକରି ସେ ଗାଡ଼ିବାଲା ସପୋର୍ଟ କଲେ। ଏଥିରୁ ଆର୍ କାଣା ବଡ଼ କଥା ଅଛି? ଆପଣ ଦେଖୁନ୍, ସାଲେ ପାଇଲେ ଗୋଟେ ଚାଷୀ ଏତେ ଟର୍ଚର କଲେ ତାହାକେ ଯେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଲା। କାଣା ଏଥିଲାଗି ତାକୁ ଭୋଟ ଦେଇଥିଲେ? ମ୍ୟାଡ଼ାମର କାମ କାଣା ଥିଲା? ସାଙ୍ଗେ ସାଙ୍ଗେ ଇନକ୍ୱାରି କରବାର କଥା, ତାକେ ଆରେଷ୍ଟ କରବାର କଥା, ତାହାକେ ସାଙ୍ଗେ ଧରିକି ବୁଲୁଛନ୍। ଇନ୍ତି ରାଜନୀତି ହେସି?
ଅତାବିରାରେ ଏଇ ସବୁ ଯେନ୍ ହଉଛି ତାର ପରିବର୍ତ୍ତନ ହେଲେ ଆପଣ ଭାବୁଛନ୍ ଅତାବିରା?
ପୁରା ପରିବର୍ତ୍ତନ ହେଇ ସାରିଲାନ, ଖାଲି ବାକି ଅଛି। 20 ତାରିଖ ସବୁ ପରିବର୍ତ୍ତନ ହେଇଯିବା, 4 ତାରିଖ ବାହାରି ପଡ଼ବା, ପଦମଫୁଲ ବଗବଗାନୁ ଫୁଟବା, ଏଟା ଲେଖି ରଖୁନ୍।